ରଜ ପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ଝିଅମାନେ ହାତରେ ମେହେନ୍ଦି ଲଗାଇ, ପାଦରେ ଅଳତା ପିନ୍ଧି ପରମ୍ପରା ଅନୁଯାୟୀ ପାଳନ କରୁଛନ୍ତି ପହିଲି ରଜ। 3 ଦିନ ଧରି ଗାଁଠୁ ସହର ସବୁଠି ଜମୁଛି ରଜର ଆସର। ରଜର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ତୃତୀୟ ଦିନ ଭୂମି ଦହନ ବୋଲି କୁହାଯାଏ ଏବଂ ଚତୁର୍ଥ ଦିନରେ ବସୁମତୀ ସ୍ନାନ ମଧ୍ୟ ପାଳନ କରାଯାଇଥାଏ। ଏଥିସହିତ ରଜ ଶେଷ ହୁଏ। ରଜରେ ଦୋଳି ଖେଳିବା, ପୋଡ଼ପିଠା ଖାଇବା, ମିଠା ପାନ ଏସବୁର ଆସର ଜମେ। କଥାରେ ଅଛି, ଚାଷୀ ଚାଷ କାର୍ଯ୍ୟ କରିବା ପୂର୍ବରୁ ପରିବାର ସହିତ ହସ ଖୁସିରେ ରଜ ପାଳନ କରିଥାଏ। ପରେ ଚାଷୀ ଚାଷ କାର୍ଯ୍ୟ ମଧ୍ୟ କରିଥାଏ। କିନ୍ତୁ ଏ 3 ଦିନ ମାଟି ମାକୁ କୌଣସି ପ୍ରକାର ଖୋଳା ଯାଏ ନାହିଁ ବା କୌଣସି ପ୍ରକାର କଷ୍ଟ ଦିଆଯାଏ ନାହିଁ ମାକୁ, ଯେଉଁ ବିଶ୍ୱାସ ରହିଛି ରଜର। ଏବଂ ଯାହାକୁ ନେଇକି ଆଜି ସବୁଠି ଆମେ ଦେଖୁଛୁ କି ରଜ ପାନର ଆସର ଜମିଛି। ପୋଡ଼ପିଠା, ଆରିସା ପିଠା ଏବଂ କାକରା, ସବୁଠି ପିଠାପଣାର ମାହୋଲ ରହିଛି। ସେପଟେ ସହରକୁ ଟିକେ ଆସିଲେ ସହରରେ ଭିନ୍ନ ଅନ୍ଦାଜରେ ରଜ ପାଳନ କରାଯାଉଥିବା ଦେଖିବାକୁ ମିଳୁଛି, ଯେଉଁଠି ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ ରଜ ପାଳନ କରିବା ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଅନଲାଇନରେ ଲୋକମାନେ ପିଠା ମଗାଇ ଖାଉଛନ୍ତି ତ ପୁଣି କେଉଁଠି ଆପାର୍ଟମେଣ୍ଟରେ ରଜକୁ ନେଇକି ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଏସବୁ ଭିତରେ ରଜ ପାଳନର ଯେଉଁ ମୂଳ ତତ୍ତ୍ୱ ରହିଛି ବା ଯେଉଁ ମୂଳ ଭିତ୍ତି ରହିଛି, ସେଥିରୁ ଆମେ ସମସ୍ତେ ଦୂରେଇ ନାହୁଁ। ଏବଂ ରଜରେ ଦୁଇଟି ବାର୍ତ୍ତା ଆସିଥାଏ। ଗୋଟିଏ ତ ଯେଉଁଠି ଋତୁସ୍ରାବକୁ ନେଇକି ମନ ଭିତରେ ଯେଉଁ ଏକ ପ୍ରକାର ଯେଉଁ ଟାବୁ ବା ଷ୍ଟିଗ୍ମା ଥାଏ, ତାକୁ କେମିତି ଓଡ଼ିଶା ଦୂର କରିଛି ତାର ଚିତ୍ର ଦେଖିବାକୁ ମିଳିଥିବା ବେଳେ ସେପଟେ ପ୍ରକୃତି ପାଇଁ ଭଲ ପାଇବା ତାର ମଧ୍ୟ ଏକ ଭିନ୍ନ ମେସେଜ ଯାଇଥାଏ ରଜରେ। ଅନୁଗୁଳରେ ରଜ କେମିତି ପାଳନ କରାଯାଉଛି, କପିଳେନ୍ଦ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଓଟିଡିସି ପକ୍ଷରୁ ମଧ୍ୟ ରଜକୁ ନେଇକି ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଓଟିଡିସିରେ ଅଛନ୍ତି ପ୍ରତିନିଧି ସୋମନାଥ ଅଛନ୍ତି। ପ୍ରଥମେ ମୁଁ ଟିକେ ଅନୁଗୁଳ ଯିବାକୁ ଚାହିଁବି। ଅନୁଗୁଳରେ କେମିତି ପାଳନ କରାଯାଉଛି ରଜ ଦେଖିବା। କପିଳେନ୍ଦ୍ର, ଅନୁଗୁଳରେ ରଜ କେମିତି ପାଳନ କରାଯାଉଛି? ମାନେ ଆମେ ପୂର୍ବରୁ ଗାଁରେ ଯେମିତି ଦେଖିଥାଉ, ଯେଉଁ ବାଉଁଶ ଦୋଳି ଲାଗିଥାଏ, ପିଠା ମିଠା, ରଜ ସଜବାଜ ହେଇ ଝିଅମାନେ ଯିବା, ତୋଟାରେ ଦୋଳି ଖେଳିବା, ଏବେ ବି ସେମିତି ଚାଲିଛି ନା କିଛି ଭିନ୍ନ ବି ଦେଖୁଛନ୍ତି ବା କିଛି ଚିତ୍ରରେ ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ସୁଶ୍ରୀ, ଯଦି ଦେଖିବା ରଜ ପର୍ବକୁ ଯେଉଁଭଳି ଭାବରେ ପାଳନ କରାଯାଏ, ବିଭିନ୍ନ ସ୍ଥାନରେ ପାଳନ କରାଯାଏ, ଏବେ ଟିକେ ବଦଳିଛି। ରଜର ମହୋତ୍ସବ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ରଜକୁ ସ୍ୱତନ୍ତ୍ର ଭାବେ ଆୟୋଜନ କରାଯାଉଛି। ସେଠି ଦୋଳି ବନ୍ଧାଯାଉଛି, ଝିଅମାନେ ଆସୁଛନ୍ତି, ଦୋଳି ଖେଳୁଛନ୍ତି, ପିଠାପଣା ଖାଉଛନ୍ତି, ଘରୁ ନେଇକି ଆସୁଛନ୍ତି, ସେଇଠି ଏକାଠି ସମସ୍ତେ ଖାଉଛନ୍ତି ଏବଂ ପାନର ଗୋଟେ ସ୍ୱତନ୍ତ୍ର ମହତ୍ଵ ରହୁଛି। ଏବଂ ଇଏ ଅନୁଗୁଳର ଆମେ ଅଛୁ ହୁଲୁସିଙ୍ଗା ଛକରେ ଥିବା ଦିବାକର ଭାଇ ପାନ ଦୋକାନ ପାଖରେ। ଏବଂ ଏଇଠି ଯଦି ଦେଖିବା ପାନର ଗୋଟେ ଯେଉଁଭଳି ଭାବରେ ପାନ ଭଙ୍ଗା ଚାଲିଛି, ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ସୁଶ୍ରୀ କୋଉଭଳି ଭାବରେ ଯେ ପାନ ଭଙ୍ଗା ଚାଲିଛି। ମିଠା ପାନର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏଠି ଦିବାକର ଭାଇ ପାନ ଦୋକାନରେ। ଏବଂ ପାନ ଭଙ୍ଗା ଚାଲିଛି, ଏକକାଳୀନ ଶହ ଶହ ପାନ ଭଙ୍ଗା ଚାଲିଛି, ପାନ ପତ୍ର ପଡୁଛି, ପାନ ଭଙ୍ଗା ଚାଲିଛି, ବିଭିନ୍ନ ପ୍ରକାରର ମିଠା ମସଲା ପଡିଛି ଏବଂ ଲୋକମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ସମସ୍ତେ ପାନ ଖାଇବା ପାଇଁ। ଇଏ ପ୍ରଥମେ ଲୋକଙ୍କ ପାଖକୁ ଯିବା ଯୋଉମାନେ ଇଏ ମିଠା ପାନ, ଆଜି ରଜର ସ୍ୱତନ୍ତ୍ର ମିଠା ପାନ, ତାର ଗୋଟେ ଚାହିଦା ଥାଏ। ଆଉ ଆପଣ ବି ଆସିଛନ୍ତି, ଏମିତି ତ ନିୟମିତ ପାନ ଖାଉଥିବେ, କିନ୍ତୁ ଇଏ ରଜ ପାନର ମହତ୍ଵ, ୟାକୁ କେମିତି ଇଏ ଘର ପାଇଁ ନିଆଯାଉଛି ନା କଣ ପାଇଁ ନବା ପାଇଁ ଆସିଛନ୍ତି?
ନାଇଁ, ଆମେ ତ ସବୁଦିନ ପାନ ଖାଉ ଏଇ ଦୋକାନରୁ, କିନ୍ତୁ ରଜ ପାନ ସ୍ୱତନ୍ତ୍ର ଗୋଟେ ମହତ୍ଵ ଅଛି। ରଜ ପାନ ଦିବାକର ବାବୁଙ୍କର ଫେମସ୍। ଏଠି ଶହ ଶହ ଲୋକ ଆସିକିନି ପାନ ନେଉଛନ୍ତି, ଘରକୁ ନିଆହେଉଛି, ଭିଡ଼ ଚାଲିଛି। ରଜ ପାନର ସ୍ୱତନ୍ତ୍ର ଗୋଟେ ମହତ୍ଵ ଥାଏ ପାନ।
ସମସ୍ତଙ୍କୁ ବଣ୍ଟାଯାଏ ନା କଣ କେମିତି?
ହଁ, ସମସ୍ତଙ୍କ ଘର ବନ୍ଧୁ ବାନ୍ଧବ ସମସ୍ତଙ୍କୁ ବଣ୍ଟାଯାଏ। ଲୋକ ସାଙ୍ଗସାଥି ଯିଏ ଆସିଲେ ସମସ୍ତଙ୍କୁ ଦିଆଯାଏ ପାନ।
ସମସ୍ତଙ୍କୁ ଦିଆଯାଏ, ଘର ଲୋକ ଖାଆନ୍ତି, ପରିବାରର ସମସ୍ତେ ଖାଆନ୍ତି ଏବଂ ଇଏ ଖୁସି ମନାନ୍ତି। ଏଠି ଯିଏ ଅଛନ୍ତି ଦିବାକର ଭାଇ ପାନ ଦୋକାନ, ତାଙ୍କର ପୁଅ ମଧ୍ୟ ଅଛନ୍ତି ଅନିଲ ସାହୁ। ଆପଣ ଇଏ ପାନ, ଏଇ ଯୋଉ ଆଜିର ରଜ ପାନ ପସରା କେତେବେଳୁ ଇଏ ଆରମ୍ଭ ହେଇଗଲାଣି, କେତେବେଳଠୁ ଇଏ ପାନ ବେପାର? ଆମେ ଦେଖୁଛୁ ଏଠି ଏମିତି ଭଙ୍ଗା ଚାଲିଛି ଗୋଟେ ପରେ ଗୋଟେ ପାନ, ବିଭିନ୍ନ ମସଲା ପଡୁଛି, କଣ କଣ ମସଲା ପଡେ, ଇଏ କେତେବେଳୁ ଆରମ୍ଭ ହେଲାଣି?
ଏ ରାତି 4ରୁ ଷ୍ଟାର୍ଟ ହେଇଗଲାଣି, ରାତି 12ଟା ଯାକେ କଣ୍ଟିନ୍ୟୁ ଚାଲିଛି।
ଏଥିପାଇଁ କଣ ସବୁ ଆଗୁଆ ପ୍ରସ୍ତୁତି ଆପଣ କରିଥିଲେ?
ଇଏ ବହୁତ ଏଥିରେ ଖୁସି ଲାଗୁଛି। ଆଗୁଆ ମାନେ ଚାହୁଁଛୁ ଆମେ ଲୋକ ଆହୁରି ଅଧିକରୁ ଅଧିକ ଆସନ୍ତୁ, ଖାଆନ୍ତୁ। ଆମେ ବହୁତ ଖୁସି ଏଇଥିପାଇଁ। ତମର ଭଲ ପାଇବା, ଲୋକମାନଙ୍କର ଭଲ ପାଇବା ଯୋଗୁଁ ଆମେ ବହୁତ ଖୁସି।
ଇଏ ପ୍ରତି ବର୍ଷ ରଜରେ ଏମିତି ହୁଏ? କାରଣ ଆମେ ଶୁଣୁଥିଲୁ 50 ବର୍ଷର ପୁରୁଣା ଦୋକାନ ଇଏ।
ଇଏ ଆଜି ନାହିଁ, 50 ବର୍ଷ ତଳୁ ଇଏ ଚାଲିଛି ପାନ, କଣ୍ଟିନ୍ୟୁ ବି ଚାଲିଛି, ଆଗକୁ ବି ଚାଲିବ।
କଣ କଣ ସବୁ ମସଲା ପଡେ ଇଏ ରଜ ପାନରେ?
ରଜ ପାନରେ 20ରୁ 25ଟି ମିଠା ମସଲା ପଡୁଛି ଆମର।
ପଡେ?
ଏ ଧନିଆ ପାନ ଗୋଟେ ନେଇ, ବଡ ପାନ ନେଇ 25ଟି ପାନ ମିଠା ମସଲା ରଖାଯାଉଛି।
ଏବଂ ଇଏ ଯେମିତି ଶୁଣୁଥିଲେ ଯେ ବିଭିନ୍ନ ପ୍ରକାରର ପାନ ମସଲା ଏଠି ଏଇ ରଜ ପାନରେ ପଡ଼ିଥାଏ ଏବଂ ଇଏ ପାନ ଭଙ୍ଗା ଚାଲିଛି, ଦେଖିପାରୁଥିବେ ପାନ କିଭଳି ଗଦା ହେଇଛି ଭଙ୍ଗା ହେଇକି। ଇଏ ମିଠା ପାନ ଏବଂ ବିଭିନ୍ନ ପ୍ରକାର ମସଲା ପଡୁଛି, ଚେରିଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଯୋଉ ମିଠା ମସଲା ରହିଛି ଏବଂ ଇଏ ୟାକୁ ଲୋକମାନେ ନେଉଛନ୍ତି ଏବଂ ଘରକୁ ଯାଉଛନ୍ତି ଏବଂ ପାନ ଖାଉଛନ୍ତି। ଏଠି ଅନ୍ୟ ଅଛନ୍ତି, ଜଣେ ପଞ୍ଜାବୀ ଭାଇ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ଆପଣ ବି ଇଏ ରଜ ପାନ, ଇଏ ରଜ ସହିତ, ଓଡ଼ିଆ ପର୍ବ ରଜ ସହିତ ସାମିଲ।
ହଁ, ମୋ ଆମ ସାହି ପଡ଼ିଶା ଓଡ଼ିଆ ଲୋକ ଅଛନ୍ତି, ତାଙ୍କ ପାଇଁ ମୁଁ ନେଇକି ଯାଏ। ଆଉ ଯେ ମାଉସୀ, ଭାଇ, ଭାଉଜ ଅଛନ୍ତି ସମସ୍ତଙ୍କୁ ତାଙ୍କ ପାଇଁ ଗୋଟେ ଗୋଟେ ଖଣ୍ଡେ ଖଣ୍ଡେ ନେଇକି ଦିଏ। ରଜ ପର୍ବ ଟିକେ ବଡ଼ ପର୍ବ ଓଡ଼ିଆଙ୍କର, ସେଥିପାଇଁ ଟିକେ ମନ ଖୁସି ହୁଏ ଆଉ।
ଦେଖନ୍ତୁ, ଇଏ ରଜ ପର୍ବରେ ସମସ୍ତେ ସାମିଲ ହେଇଛନ୍ତି, କିଏ ପଞ୍ଜାବୀ କିଏ ଓଡ଼ିଆ ସେ କିଛି ନୁହଁ, ସମସ୍ତେ ସୁଶ୍ରୀ ରଜ ପର୍ବରେ ସାମିଲ ହେଇଛନ୍ତି ଏବଂ ଇଏ ରଜକୁ ପାଳନ କରୁଛନ୍ତି ପାନ।
ଓକେ, ଓଡ଼ିଶାରେ ଅଛନ୍ତି ମାନେ ଓଡ଼ିଶାର ଇଏ ଅନନ୍ୟ ପର୍ବ, ଗଣପର୍ବ ଏବଂ ରଜର ଏମିତି ବି ମହକ ଅଲଗା। ତ ସମସ୍ତେ ଯିଏ ଯେଉଁ ସମ୍ପ୍ରଦାୟ ବା କମ୍ୟୁନିଟିରୁ ଆସିଥାନ୍ତି, ରଜକୁ ବେଶ ଧୁମଧାମର ସହିତ ମନ ଖୁସିରେ ସେଲିବ୍ରେଟ୍ କରୁଛନ୍ତି। ଆମେ ଟିକେ ଯିବା ଓଟିଡିସିରେ କେମିତି ରଜର ଆୟୋଜନ କରାଯାଇଛି, ଆମ ସହିତ ସୋମନାଥ ଯୋଡ଼ି ହେଉଛନ୍ତି, ଜାଣିବା। ସୋମନାଥ, ଓଟିଡିସି ପକ୍ଷରୁ 3 ଦିନ ପାଇଁ କ'ଣ କ'ଣ ପ୍ରସ୍ତୁତି ଦେଖୁଛନ୍ତି ରଜ ସେଲିବ୍ରେସନ ପାଇଁ?
ଦେଖନ୍ତୁ ସୁଶ୍ରୀ, ଓଟିଡିସି ପ୍ରତିବର୍ଷ କିଛି ନା କିଛି ନିଆରା ଢଙ୍ଗରେ ରଜ ପାଳନ କରିଥାଏ ଏବଂ ଏ ବର୍ଷ ମଧ୍ୟ ପୁରା 3 ଦିନ ଧରିକି ରଜ କେମିତି ପାଳନ କରାଯିବ ତାର ମାନେ ସ୍ୱତନ୍ତ୍ର ଭାବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା ଏବଂ ଆଜି ମଧ୍ୟ କିଛି କିଛି କାର୍ଯ୍ୟକାରୀ ହେଇଛି। ପିଠା ଠାରୁ ଆରମ୍ଭ କରି ଦୋଳି ଏବଂ କ୍ୟାମେରା ପର୍ସନ ମନୋଜ ଅଛନ୍ତି, ମୁଁ କହିବି ସିଧାସଳଖ ଚିତ୍ର ଦେଖେଇବେ। ଖୁବ ସୁନ୍ଦର ଭାବରେ ଏଠି ମେହେନ୍ଦି ମଧ୍ୟ କରାଯାଉଛି। ଝିଅମାନେ ଆସିଛନ୍ତି, ସକାଳୁ ସକାଳୁ ଆସିଛନ୍ତି ଏବଂ ସେମାନେ ମୋବାଇଲରୁ ଦେଖୁଛନ୍ତି, ବିଭିନ୍ନ ଡିଜାଇନ ଦେଖୁଛନ୍ତି ଏବଂ ମେହେନ୍ଦି ମଧ୍ୟ କରୁଛନ୍ତି। ଆଉ ଆପଣ ଦେଖିବେ ଖୁବ ନିଆରା ଢଙ୍ଗରେ ଦୁଇ ଭଉଣୀ ଅଛନ୍ତି ଏବଂ ମଝିରେ ଜଣେ ଭଉଣୀ ସେ ତାଙ୍କୁ ସଜାଉଛନ୍ତି। କେତେ ଖୁସି ଲାଗୁଛି ଆଜି ରଜରେ ଆପଣ ମେହେନ୍ଦି କରୁଛନ୍ତି, ଆପଣଙ୍କୁ ସଜେଇ ଦଉଛନ୍ତି ସୁନ୍ଦର ଭାବରେ?
ବହୁତ ଖୁସି ଲାଗୁଛି। ଆଜି ରଜ, ପହିଲି ରଜ, ତ ଆଜି ହେଉଛି ରଜ ସଜବାଜ। ତ ଝିଅ ପିଲାମାନେ ଚାହାନ୍ତି କେମିତି ମେହେନ୍ଦି, ଅଳତା, ଲିପଷ୍ଟିକ୍, ମେକଅପ୍ ଲଗେଇକିନା ସଜେଇ ହେବା ପାଇଁ। ତ ଆଜି ମୋର ଦି ଭଉଣୀ ବସିକି ଏଇଠି ମୋତେ ମେହେନ୍ଦି ଲଗେଇ ଦେଉଛନ୍ତି। ମୋତେ ଆଜି ବହୁତ ଖୁସି ଲାଗୁଛି।
ଯାହା କହୁଥିଲେ, ଖୁବ ସୁନ୍ଦର ଭାବରେ ମେହେନ୍ଦି ଲଗେଇକି ସଜେଇ ହଉଛନ୍ତି ଏବଂ ଏମିତି ଆମେ ଦେଖିଲୁ ଅନେକ ଝିଅମାନେ ଆସୁଛନ୍ତି ଏଠି, ସଜେଇ ହେଇକି ଯାଉଛନ୍ତି। ଆମ ସହିତ ଓଟିଡିସିର ମ୍ୟାନେଜର ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି କଣ କଣ ସବୁ ବ୍ୟବସ୍ଥା କରାଯାଇଛି? ଆମେ ଦେଖିଲୁ ପିଠାର ଗୋଟେ ବଡ ପସରା ଜମିଛି ଏଠି।
ନିଶ୍ଚୟ ଆଜ୍ଞା, ଭୁବନେଶ୍ୱର ପାନ୍ଥନିବାସ ଓଟିଡିସି ତରଫରୁ ଆମେ ବିଭିନ୍ନ ପ୍ରକାର ପିଠାର ମହୋତ୍ସବ ପାଳନ କରୁଛୁ। ଏଠି ପିଠା ଆମେ କରିଛୁ, ଆରିସା କରିଛୁ, କାକରା କରିଛୁ, ମଣ୍ଡା ପିଠା କରିଛୁ, ଆଉ ସବୁଠୁ ବଡ଼ ଜିନିଷ ପୋଡ଼ ପିଠା ଆମ ଟ୍ରାଡିସନାଲ ୱେରେ ଆମେ କରିଛୁ।
କଣ କଣ ସବୁ ପିଠା କରିଛନ୍ତି?
ଆଉ ତା ସହିତ ଆମର ରଜ ପାନ ଆମେ କରିଛୁ, ସମସ୍ତଙ୍କ ପାଇଁ ରଜ ପାନ ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ତା ସହିତ ମେହେନ୍ଦି ଲଗାଇବା ପାଇଁ ସମସ୍ତଙ୍କୁ, ଝିଅମାନେ ଯେଉଁ ଆସୁଛନ୍ତି ସେମାନେ ମେହେନ୍ଦି ଲଗାଉଛନ୍ତି। ଆଉ ଆମେ ଦୋଳିର ବହୁତ ଖୁସିରେ ସକାଳୁ ସକାଳୁ ବହୁତ ଲୋକ ଆସିଥିଲେ ଦୋଳିକୁ, ଦୋଳିରେ ଦୋଳି ଖେଳିବା ପାଇଁ ଆସିଥିଲେ ଏମାନେ, ଆଉ ବହୁତ ଏନ୍ଜୟ କରୁଛନ୍ତି, ତା ସହିତ ପିଠା ଖାଉଛନ୍ତି ଆଉ ପାନ ଖାଇକି ବହୁତ ଏନ୍ଜୟ କରୁଛନ୍ତି।
ଦୋଳି ଖେଳିବା ପାଇଁ
ଆପଣ ଦେଖୁଥିବେ ଆମର ବ୍ୟବସ୍ଥା କେମିତି ହେଇଛି ସବୁ। ଆଉ ଏଇଟା 16 ତାରିଖ ପର୍ଯ୍ୟନ୍ତ ଚାଲିବ ଆମର ସାର୍।
ଯାହା କହୁଥିଲେ, 16 ତାରିଖ ପର୍ଯ୍ୟନ୍ତ ଚାଲିବ ଇଏ ପିଠା ପଣାର ପୁରା ମାହୋଲ ଜମିଛି ଓଟିଡିସିରେ। ଏଠି ଜଣେ ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ଆସି
ଓଟିଡିସି ପକ୍ଷରୁ କେମିତି ଆୟୋଜନ କରାଯାଇଛି ତାର ପ୍ରତିକ୍ରିୟା ଦେଉଥିଲେ ଓଟିଡିସି ମ୍ୟାନେଜର। ଏବଂ ପ୍ରତ୍ୟେକ ବର୍ଷ ଦେଖାଯାଇଥାଏ କି ଭିନ୍ନ ଭିନ୍ନ ଢଙ୍ଗରେ ରଜ ଟିକେ ନିଆରା ଢଙ୍ଗରେ କେମିତି ସେଲିବ୍ରେଟ୍ କରାଯାଇପାରିବ, ତାକୁ ନେଇକି ଓଟିଡିସି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥାଏ। ଏଥର ମଧ୍ୟ ଝିଅମାନେ ସକାଳୁ ସକାଳୁ ପହଞ୍ଚୁଛନ୍ତି ଓଟିଡିସିରେ ପାନ୍ଥନିବାସରେ ଏବଂ ରଜ ପାଳନ କରୁଛନ୍ତି। ଦୋଳିର ବ୍ୟବସ୍ଥା କରାଯାଇଛି।
ସୁଯୋଗ ଯେ ସମସ୍ତେ ଏଠିକି ଆସିଥାନ୍ତି ଆଉ ସମସ୍ତଙ୍କୁ ଆମେ ଭେଟି ପାରୁ। ଆଉ ରଜର ସମ୍ପୂର୍ଣ୍ଣ ଆନନ୍ଦ ଘର ଭିତରେ ନାହିଁ, ଆନନ୍ଦ ସେୟାର କରିବାରେ ହିଁ ରଜ ମହୋତ୍ସବ। ଧନ୍ୟବାଦ ପାନ୍ଥନିବାସର ଏଇ ଆୟୋଜନ ପାଇଁ।
ଖୁବ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଆପଣ ମଧ୍ୟ ରଜ ବୁଲିବା ପାଇଁ ଆସିଛନ୍ତି।
ହଁ,
ଆଜି ସକାଳୁ କଣ ପିଠା ଖାଇଛନ୍ତି ଆପଣ?
ଆଜି ପୋଡ଼ ପିଠା ଖାଇଛି ଆଉ ଚକୁଳି ପିଠା ଖାଇଛି ଆଉ ଇଟିଲି ପିଠା ଖାଇଛି, ଆରିସା ହେଇଥିଲା ଆଉ ଏଣ୍ଡୁରି ପିଠା ହେଇଥିଲା। ବିଭିନ୍ନ ପ୍ରକାର ପିଠା ହେଇକି ଆଜି ରଜ ଉତ୍ସବରେ ବହୁତ ଆସିକି ଦୋଳି ବି ଖେଳିକି ବହୁତ ଖୁସି ବି ଲାଗୁଛି। ଆଉ କ'ଣ ବା କହିବି? ହଁ।
ଯାହା କହୁଥିଲେ, ପୋଡ ପିଠା ସକାଳୁ ଖାଇଛନ୍ତି ଏବଂ ଏଠି ଆସିକି ରଜ ଖେଳ ଲାଗେନି। ଏବଂ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଛୋଟ ପିଲାମାନେ ମଧ୍ୟ ଆସିକିରି ରଜ। ଆପଣ କୋଉଠୁ ଆସିଛନ୍ତି?
ତେବେ ସୋମନାଥ କିଛି ଆଲୋଚନା କରୁଥିଲେ, ଯେଉଁମାନେ ରଜ ପାଳନ କରିବା ପାଇଁ ଆସିଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ କେମିତି ଆସି ପହଞ୍ଚିବେ ଏବଂ ବିଭିନ୍ନ ସ୍ଥାନରୁ ଲୋକ ଆସିଥିବେ, ଭେଟଘାଟ ହେବ, ଖଟି ହେବ, ତା ସହିତ ରଜର ଆସର ବି ଜମିବ, ସଜବାଜ ହେବେ, ପିଠା ଖାଇବେ, ଦୋଳିରେ ଝୁଲିବେ, ସବୁକିଛି ରଜର ମାହୋଲ ହିଁ ତ ସେଇଆ କି 3 ଦିନ ବେଶ ଧୁମଧାମର ସହିତ ରଜ ପାଳନ କରିବେ। ସମସ୍ତେ ବର୍ଷ ତମାମ ଅପେକ୍ଷା କରିଥାନ୍ତି କି ରଜ କେବେ ଆସିବ। ରଜ ହଉ, ଦୁର୍ଗା ପୂଜା ହଉ, ହୋଲି ହଉ, ଦିୱାଲି ହଉ, ଯେଉଁଠି ଆମେ ଆମ ପରମ୍ପରାକୁ, ଆମ ସଂସ୍କୃତିକୁ ସମ୍ମାନ ଦେଇଥାଉ, ପାଳନ କରିଥାଉ ଆମ ପରମ୍ପରାକୁ, ସଂସ୍କୃତିକୁ। ଏବେ ରଜର ଚିତ୍ର ବଦଳିଛି, କିନ୍ତୁ ଏସବୁ ଭିତରେ ଯେଉଁଠି ବିଭିନ୍ନ ସ୍ଥାନରେ ଗାଁଠୁ ନେଇ ସହର ପର୍ଯ୍ୟନ୍ତ ରଜକୁ ଆହୁରି ଧୁମଧାମରେ ପାଳନ କରିବା ପାଇଁ ପ୍ରୟାସ ବି କରାଯାଉଥିବା ଦେଖିବାକୁ ମିଳୁଛି। ଏବେ ଆଉ ଗୋଟେ ଚିତ୍ର ବି, ରଜ 3 ଦିନ ଆପଣ ଦେଖିବେ କି ସୋସିଆଲ ମିଡିଆରେ ରଜ ଟ୍ରେଣ୍ଡ କରିବ, ରଜର ଫଟୋ ହଉ, ରଜର ରିଲ୍ସ ହଉ, ଯାହାଫଳରେ ସୋସିଆଲ ମିଡିଆରେ ରଜକୁ ପ୍ରମୋଟ କରାଯିବା ସହିତ ରାଜ୍ୟ ବାହାରେ ମଧ୍ୟ ଜାଣୁଛନ୍ତି କି ଓଡ଼ିଶାରେ ରଜ ଭଳି ଏକ ପର୍ବ ରହିଛି, ଯାହାକୁ ଯେଉଁ ଭିନ୍ନ କାରଣ ପାଇଁ ରଜକୁ ସେଲିବ୍ରେଟ୍ କରାଯାଉଥିବାର ମେସେଜ ବି ବାହାର ରାଜ୍ୟବାସୀଙ୍କ ପାଖରେ ପହଞ୍ଚିଛି।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସ ରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।